ରାଜ୍ୟସ୍ତରୀୟ ୭୪ତମ ବନ ମହୋତ୍ସବରେ ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପିଲ। ଭବିଷ୍ୟତ ପାଇଁ ଗଛ ଜରୁରୀ। ଦାରୁ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ପରିବେଶ ସୁରକ୍ଷା ପାଇଁ ସଚେତନ କରୁଛନ୍ତି। ଗଛ ପରିବେଶ ଉପରେ କୁପ୍ରଭାବ କମାଇ ପାରିବ। ନିଜେ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ବି ଉତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ରାଜ୍ୟର 36.71% ଜଙ୍ଗଲ ଅଞ୍ଚଳ ରହିଛି। ପ୍ରତିଦିନ ରାଜ୍ୟରେ ଜଙ୍ଗଲ ସୃଷ୍ଟି କରାଯାଉଛି। ଏଥିପାଇଁ ବନ ସୁରକ୍ଷା ସମିତି ଓ ଏସ୍ଏଚ୍ଜି ମାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟର ସମସ୍ତ 8005ଟି ସ୍କୁଲରେ ବ୍ୟାପକ ବୃକ୍ଷରୋପଣ କରାଯିବ ବୋଲି ବିଭାଗୀୟ ସଚିବ କହିଛନ୍ତି। ସମସ୍ତ ଆଦର୍ଶ ବିଦ୍ୟାଳୟ ପରିସରରେ ବି ଗଛ ଲାଗିବ। ଏଥର 4 କୋଟି ଚାରା ଜଙ୍ଗଲ ବିଭାଗ ଲୋକଙ୍କୁ ବାଣ୍ଟିବ। 18,594 ହେକ୍ଟର ଜମିରେ ବନୀକରଣ କରାଯାଇଛି। 20 ଲକ୍ଷ ପରିବାର ଏଥିରେ ସାମିଲ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାର ଅଢ଼ାପଡ଼ା ବନ ସୁରକ୍ଷା ସମିତି ରାଜ୍ୟର ଶ୍ରେଷ୍ଠ ବିବେଚିତ ହୋଇଛି। ଏହାକୁ 2 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି।
ଉପସ୍ଥାପିତ ହେବୁ, ଆପଣମାନଙ୍କୁ ନିବେଦନ କରିବୁ, ଆପଣମାନେ।
ବନ ମହୋତ୍ସବ ଆମେ ସବୁବେଳେ ସ୍କୁଲ ମାନଙ୍କରେ କରି ଆସୁଛୁ। ପିଲାମାନଙ୍କୁ ପ୍ଲାଣ୍ଟେସନ ପ୍ରୋଗ୍ରାମରେ ସାମିଲ କରୁଛୁ। ପିଲାମାନେ ଏ ବିଶ୍ୱର ଭବିଷ୍ୟତ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ ଗଛ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗଛ ପରିବେଶକୁ ସୁନ୍ଦର କରିଥାଏ। ଏହା ଆମ ବାୟୋଡାଇଭର୍ସିଟିର ରକ୍ଷା କବଚ। ଆମେ ଖାଦ୍ୟ, ବସ୍ତ୍ର, ମେଡିସିନ ଓ ରହିବା ପାଇଁ ଗଛ ଉପରେ ନିର୍ଭର କରୁ। ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁ ଆମକୁ ସବୁବେଳେ ପରିବେଶ ସୁରକ୍ଷା ପାଇଁ ସଚେତନ କରି ଆସୁଛନ୍ତି।